ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଯେତେବେଳେ ଗୃହରେ କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଥିଲେ ସବୁକିଛି ଠିକ୍ ଅଛି, ନିୟନ୍ତ୍ରଣାଧୀନ ଅଛି, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ତମାମ ତଥ୍ୟ ସାମ୍ନାକୁ ଆସିଲା ତାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଖାସ କରି ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ଶହ ଶହ ଶିଶୁ ନିଖୋଜ ହୋଇଯିବା ଘଟଣା। 3 ମାସରେ 602 ଜଣ ଶିଶୁ ନିଖୋଜ ହୋଇଯାଉଛନ୍ତି ଏବଂ ସେମାନଙ୍କର ପତ୍ତା ମିଳିପାରୁନାହିଁ। ନାବାଳିକା ଶିଶୁ ନିଖୋଜ ଘଟଣା ଆହୁରି ସାଂଘାତିକ ସ୍ଥିତି ସୃଷ୍ଟି କରୁଛି। ଗତ 24 ଘଣ୍ଟାର ତଥ୍ୟ ଯଦି ଦେଖିବା, ରାଜ୍ୟରେ ପାଖାପାଖି 5ଟି ଘଟଣା ଏମିତି ଘଟିଛି ଯେଉଁଠି ନାବାଳିକା ବଳାତ୍କାରର ଶିକାର ହେଉଛନ୍ତି। ପ୍ରଶ୍ନ ଉଠୁଛି, ଆଜିର ଦିନରେ ଗୃହରେ ୟାକୁ ନେଇ ଯେତେବେଳେ ବିରୋଧୀ ଉଦ୍ବେଗ ପ୍ରକାଶ କରୁଛନ୍ତି, ସେତେବେଳେ ସରକାରଙ୍କର ଆଭିମୁଖ୍ୟ କ'ଣ ହେବା ଉଚିତ? ଏ ପ୍ରସଙ୍ଗକୁ ଯଥେଷ୍ଟ ଗୁରୁତ୍ୱ ଦେଇ ଗୃହରେ ଆଲୋଚନା କରିବାର ଆବଶ୍ୟକତା ଅଛି କି? ଏବଂ ଆସନ୍ତାକାଲି ଏ ସଂକ୍ରାନ୍ତରେ ଗୃହରେ ମୁଲତବୀ ଆଲୋଚନା ହେବା ପାଇଁ ନିର୍ଦ୍ଧାରଣ ହୋଇଛି, କିନ୍ତୁ ଆଜି ଦିନ ତମାମ ଏହି ପ୍ରସଙ୍ଗକୁ ନେଇ ଯଥେଷ୍ଟ ସରଗରମ ଦେଖିବାକୁ ମିଳିଥିଲା ପୁରା ପରିବେଶ ଏବଂ ଉଭୟ ବିଜେପି ଏବଂ କଂଗ୍ରେସ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରୁଥିଲେ, ଗୃହ ବାରମ୍ବାର ମୁଲତବୀ ହେଉଥିଲା। ଇଏ ଥିଲା ଆଜି ପୁରା ବିଧାନସଭାର ଚିତ୍ର। ଆଲୋଚନା କରିବା ଏ ପ୍ରସଙ୍ଗରେ ଶ୍ରୀଯୁକ୍ତ ସନାତନ ବିଜୁଳି ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ମହମ୍ମଦ ମୁକିମ ଆମ ସହିତ ସାମିଲ ହେବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ସରକାର ଏହି ପ୍ରସଙ୍ଗ ଉପରେ ଗମ୍ଭୀର ଅଛନ୍ତି ତ? ସରକାର ୟାକୁ ନେଇ ଚିନ୍ତିତ ଅଛନ୍ତି ତ? ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣ ଶୁଣିପାରୁଛନ୍ତି? ଓକେ, ଶ୍ରୀଯୁକ୍ତ ସନାତନ ବିଜୁଳି, ମୁଁ ଜାଣିବାକୁ ଚାହିଁବି, ଶ୍ରୀଯୁକ୍ତ ଶଶିଭୂଷଣ ବେହେରାଙ୍କ ପାଖକୁ ଫେରୁଛି କିଛି ସମୟ ଭିତରେ। ପ୍ରସଙ୍ଗ ଯେତେବେଳେ ଗୃହରେ ଆଲୋଚନା ହେବ, ସେତେବେଳେ ଗୋଟିଏ ସମାଧାନର ସୂତ୍ର ମିଳିବ ନା ଗୃହରେ ହଟ୍ଟଗୋଳ କରିବା, ମୁଲତବୀ କରିବା, ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିବା ଠିକ୍ କଥା?
ଦେଖନ୍ତୁ, ଆଜିର ବିଷୟ ଅତ୍ୟନ୍ତ ହୃଦୟ ବିଦାରକ, ସ୍ପର୍ଶକାତର ଏବଂ ସମ୍ବେଦନଶୀଳ ବିଷୟ। ଭାରତ ଯେଉଁଠି ଭାରତର ସଂସ୍କୃତି ଏବଂ ପରମ୍ପରାରେ ନାରୀକୁ ମାର ସମ୍ମାନ ଦିଆଯାଏ, ସେଥିପାଇଁ ଆମେ ଭାରତ ମାତା କି ଜୟ କହୁ। କିନ୍ତୁ ସେଭଳିଆ ଦେଶରେ, ମାକୁ ସମ୍ମାନ ଦେଉଥିବା ଦେଶରେ, ଯେମିତି ଆମର ଗୋଟେ ମା ହେଉଛି ଭାରତ ମାତା, ଆଉ ଗୋଟେ ଜନ୍ମଦାତ୍ରୀ ମାତା, ଏଭଳିଆ ମାତୃଭୂମିକୁ ଭଲ ପାଉଥିବା ଦେଶ ଓଡ଼ିଶାରେ ଯେଭଳି ଭାବରେ ଦିନକୁ ଦିନ ମହିଳାମାନେ ଅସୁରକ୍ଷିତ, ଯେଭଳି ଭାବରେ ଛୋଟ ଛୋଟ ଶିଶୁ ବି ବାଦ ପଡ଼ୁନାହାନ୍ତି, ଯେଭଳି ଭାବରେ ପ୍ରତ୍ୟେକ ଦିନ ନାବାଳିକାମାନଙ୍କ ବଳାତ୍କାର ହେଉଛି, ପ୍ରତ୍ୟେକ ଦିନ ନାବାଳିକାମାନଙ୍କୁ ଦୁଷ୍କର୍ମ କରାହେଉଛି, ହତ୍ୟା କରାଯାଉଛି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଦୁଃଖଦ ଘଟଣା।
କିନ୍ତୁ ଏଇ ପ୍ରସଙ୍ଗରେ ତ ଗୃହରେ ଯେତେବେଳେ ଆଲୋଚନା ହେବ, ସେତେବେଳେ ଗୋଟିଏ ସମାଧାନର ସୂତ୍ର ବାହାରି ପାରିବ। ଆମେ ଗତ 2 ଦିନ ଧରି ଦେଖୁଥିଲୁ ବିଧାନସଭା ଗୃହ ଭିତରେ ଯେତେବେଳେ କେବଳ ଆନ୍ଦୋଳନ ବା ଆଲୋଚନା କରିବା ପରିବର୍ତ୍ତେ ଏଠି ନାରାବାଜି ଏବଂ ହଟ୍ଟଗୋଳ କରାଯାଉଥିଲା ଗୃହର ମଧ୍ୟଭାଗକୁ ଆସି। ୟା ପଛରେ ଆଭିମୁଖ୍ୟ କ'ଣ ଥିଲା?
ଦେଖନ୍ତୁ, ସରକାର ଏଭଳିଆ ସ୍ପର୍ଶକାତର ବିଷୟ ଉପରେ ଆଲୋଚନା କରିବାକୁ ନାରାଜ ଅଛନ୍ତି।
ସାର୍, ବାଚସ୍ପତି ତ ରୁଲିଂ ଦେଇଥିଲେ ଏମଓଏସ୍ ହୋମକୁ ଆନ୍ସର ଦେବା ପାଇଁ।
ନାଇଁ, ଦେଖନ୍ତୁ, 2 ଦିନ ତଳେ ମୁଖ୍ୟମନ୍ତ୍ରୀ ଆସି ରୁଲିଂ କ'ଣ ଦେଲେ, କ'ଣ ବିବୃତ୍ତି ଦେଲେ? ତାଙ୍କ ସରକାରୀ ଅଫିସର ମାନେ ଯାହା ଲେଖିକି ଦେଇଦେଲେ, ସେ ଜଷ୍ଟ ଆସି ପଢ଼ିଦେଲେ, ଆଇନ ଶୃଙ୍ଖଳା ସବୁ ଠିକ୍ ଅଛି। ଆପଣ ଅନୁଭବ କରିପାରୁଛନ୍ତି କି ଯେ ଓଡ଼ିଶାରେ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି, ପ୍ରତ୍ୟେକ ଦିନ 7ରୁ 12 ଜଣ ଗ୍ୟାଙ୍ଗ ରେପ୍ ହେଉଛନ୍ତି, ନାବାଳିକା ମାନେ 2 ବର୍ଷର ଶିଶୁଠୁ ଆରମ୍ଭ କରି 80 ବର୍ଷର ବୃଦ୍ଧା ପର୍ଯ୍ୟନ୍ତ ବାଦ ପଡ଼ୁନାହାନ୍ତି। ଏଇଠୁ ଆପଣ କ'ଣ ଅନୁଭବ କରୁଛନ୍ତି? ଯେଭଳି ଭାବରେ ଟ୍ରିପଲ ମର୍ଡର ହେଲା, ପୁରୀରେ ଗୁଳିକାଣ୍ଡ ହେଉଛି, ଡାକ୍ତରଖାନାରେ ଆଖି ଉପାଡ଼ି ନେଉଛନ୍ତି, ତ ଏଇଠି ଆପଣ କ'ଣ ଅନୁଭବ କରୁଛନ୍ତି? ରାଜ୍ୟରେ ସମ୍ପୂର୍ଣ୍ଣ ମାତ୍ରାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଏବଂ ପୁଲିସ ପ୍ରଶାସନ ସମ୍ପୂର୍ଣ୍ଣ ନୀରବ। ତେଣୁ ଏଭଳିଆ ଏକ ସ୍ପର୍ଶକାତର ବିଷୟ ଯେହେତୁ ଆମେ ସନ୍ତୋଷଜନକ ଉତ୍ତର ବାଚସ୍ପତିଠୁ ପାଇଲେ ନାହିଁ, ନିଶ୍ଚିତ ଭାବରେ ଆମେ ବିରୋଧୀ ଦଳ ଭୂମିକା ନିଭେଇଲୁ।
ଆଚ୍ଛା, କିନ୍ତୁ ଆନ୍ଦୋଳନ ବା ହଟ୍ଟଗୋଳ, ନାରାବାଜି କରିବା ଗୋଟିଏ ସମାଧାନର ସୂତ୍ର ନା ଗୃହରେ ଆଲୋଚନା କରିବାର ଆବଶ୍ୟକତା?
ଆଲୋଚନା କରିବା ପାଇଁ ରାଜି ହେଲେ ନାହିଁ ଯୋଗୁଁ ଆମେ ବାଧ୍ୟ ହେଇ ଗଣତନ୍ତ୍ରରେ ବିରୋଧୀ ଦଳ ଭୂମିକା ନେବା ପାଇଁ।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ସରକାରଙ୍କର ଆଭିମୁଖ୍ୟ କ'ଣ? ସରକାର ଏ ଗମ୍ଭୀର ସମସ୍ୟା ପ୍ରତି ଚିନ୍ତିତ କି ନୁହେଁ? ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ସରକାରଙ୍କର ଆଭିମୁଖ୍ୟ ପୁରା ପ୍ରସଙ୍ଗ ଉପରେ କ'ଣ? ଓକେ, ଶ୍ରୀଯୁକ୍ତ ଶଶିଭୂଷଣ ବେହେରାଙ୍କ ସହିତ କିଛି ତ୍ରୁଟି ରହୁଛି ଯୋଗାଯୋଗରେ। କିଛି ଜାତୀୟ କିଛି ତଥ୍ୟ ମୁଁ ଦେବାକୁ ଚାହିଁବି। ଯଦି ଜାତୀୟ ସ୍ତରର ପୁରା ଷ୍ଟାଟିଷ୍ଟିକ୍ସ ଉପରେ ନଜର ପକାଇବା, ତାହେଲେ 2014ରେ 37,854ଟି kidnap case, children kidnap case ଘଟିଥିଲା ପୁରା ଦେଶରେ।
2015ରେ ଏହି ସଂଖ୍ୟା ବଢ଼ିଗଲା 41,893, ଆଉ 2016ରେ ଏହି ସଂଖ୍ୟା ହେଲା 54,723। ଅର୍ଥାତ୍ ବର୍ତ୍ତମାନ ସମୟରେ ଯଦି ପୁରା ଚିତ୍ର ଦେଖିବା, ସାରା ଦେଶରେ ଏ ପୁରା ସଂଖ୍ୟା ଚିନ୍ତାଜନକ ବିଷୟ ସାମ୍ନାକୁ ଆସୁଛି। ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର ଏ ପୁରା ତଥ୍ୟ ଗୋଟିଏ ଦିଗ ସାମ୍ନାକୁ ଆଣୁଛି ଯେ ପ୍ରକୃତରେ ପୁରା ଶିଶୁମାନଙ୍କ କ୍ଷେତ୍ରରେ ଆମେ କେତେ ଦୂର ସମ୍ବେଦନଶୀଳ ହେବା କଥା, କିନ୍ତୁ ବର୍ତ୍ତମାନ ସମୟରେ ସେ ଦିଗ ଉପରେ ଆପଣଙ୍କର ବା ସରକାରଙ୍କର ଆଭିମୁଖ୍ୟ ସେତେ ଭଲ ରହୁନାହିଁ। ତେଣୁ ସୁପ୍ରିମକୋର୍ଟ ଏହି ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ନିଜ ଆଡୁ ନୋଟିସ୍ ଜାରି କରୁଛନ୍ତି ରାଜ୍ୟଗୁଡ଼ିକ ପାଇଁ, କିନ୍ତୁ ସରକାର ସେ କ୍ଷେତ୍ରରେ ଯଥେଷ୍ଟ ସମ୍ବେଦନଶୀଳ ରହୁଛନ୍ତି କି? ଶ୍ରୀଯୁକ୍ତ ସନାତନ ବିଜୁଳି, ଆସନ୍ତାକାଲି ଯେତେବେଳେ ପ୍ରସଙ୍ଗ ଉପରେ ମୁଲତବୀ ଆଲୋଚନା ହେବ, ସେତେବେଳେ ଆପଣଙ୍କ ଦଳ କ'ଣ ଆଭିମୁଖ୍ୟ ରଖିବାକୁ ଚାହିଁବ ଯେ ପ୍ରକୃତରେ ସରକାରଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି ବିଫଳତା ଭିତରେ ରହୁଛି, ଯେଉଁଥିପାଇଁ ସୁରକ୍ଷା ଦିଆଯାଇ ପାରୁନାହିଁ, ନା ସରକାର ଶିଶୁମାନଙ୍କୁ ଖୋଜିବାରେ ସମ୍ପୂର୍ଣ୍ଣ ବିଫଳ ବା ପୋଲିସ ବିଭାଗର ଦୁର୍ବଳତାକୁ ସାମ୍ନାକୁ ଅଣାଯିବ?
ଦୁଇଟି ଯାକ, କାଲି ଦୁଇଟି ଯାକ ବିଷୟରେ ଆଲୋଚନା ହେବ। ପ୍ରଥମ କଥା ହେଲା, ଆପଣ ମୁଁ ଗୋଟେ ଜିନିଷ ଆପଣଙ୍କୁ କହି ରଖେ, 2016 ମସିହାରେ ନାବାଳିକା ହଜିଲେ 1291 ଓଡ଼ିଶାରେ, କିନ୍ତୁ ମିଳିଲେ 700। ରେଷ୍ଟ ଆଜି ପର୍ଯ୍ୟନ୍ତ ସରକାର ପାଖରୁ କିଛି ପତା ନାହିଁ। 2017 ମସିହାରେ 1360 ହଜିଲେ, ନାବାଳିକା ନିଖୋଜ ହେଲେ, କିନ୍ତୁ ମିଳିଲେ 737। ରେଷ୍ଟ ଯେଉଁ ରହିଲେ ସେମାନଙ୍କର କୋଉଠି ଅଛନ୍ତି ନିଖୋଜ ଅବସ୍ଥାରେ, ସରକାରଙ୍କ ତାଙ୍କ କିଛି ହିସାବ ନାହିଁ। 2018 ମସିହାରେ 1875 ହଜିଲେ, କିନ୍ତୁ ମିଳିଲେ 854। ଦେଖନ୍ତୁ, 2019 ମାର୍ଚ୍ଚ 31 ତାରିଖ ସୁଦ୍ଧା 502 ଜଣ ନିଖୋଜ ଅଛନ୍ତି, ମିଳିଛନ୍ତି ମାତ୍ର 79 ଜଣ।
ନାବାଳିକା।
ହଁ, ନା, ତ ଟୋଟାଲ ଉପରେ 5028, 2016ରୁ ଆଜି ପର୍ଯ୍ୟନ୍ତ, 2019 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ 5028 ଜଣ ହଜିଲେ, ନିଖୋଜ ହେଲେ ନାବାଳିକା, କିନ୍ତୁ ମିଳିଲେ ମାତ୍ର 2370। ତ ଏଇଠି ସ୍ପଷ୍ଟ ପ୍ରମାଣ ହେଉଛି ଯେ ସରକାର ଶିଶୁମାନଙ୍କ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ଏବଂ ନାରୀମାନଙ୍କୁ ସୁରକ୍ଷା ଦେବା ଏବଂ ସେମାନଙ୍କୁ ସମ୍ମାନ ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। କାରଣ ସରକାର ଯେଉଁ ଆସିଛନ୍ତି, ସେ ନାରୀମାନଙ୍କ ପାଖରୁ ମ୍ୟାକ୍ସିମମ୍ ଭୋଟ ପାଇ ସେ ସରକାର ଆସିଛନ୍ତି, କିନ୍ତୁ ସେଇମାନଙ୍କ ନାରୀମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି, ସେଇ ନାରୀମାନଙ୍କୁ ସମ୍ମାନ ଦେବାରେ ବିଫଳତା ହୋଇଛନ୍ତି ଏବଂ ତାଙ୍କର ପୁଲିସ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ବିଫଳତା ହୋଇଛନ୍ତି। ପୁଲିସ ପ୍ରଶାସନ ଯେଭଳି ଭାବରେ ଗୋଟେ ଅପରାଧୀକୁ ଧରିବା ପାଇଁ ଯେମିତି ତତ୍ପରତା ଦେଖିବା କଥା, ସେଭଳିଆ ତତ୍ପରତା ଦେଖାଉନାହିଁ।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଯଦି ଶୁଣିପାରୁଛନ୍ତି ଆପଣ, ମୁଁ ସ୍ପଷ୍ଟ ଭାବରେ ଜାଣିବାକୁ ଚାହିଁବି, ସରକାର ଏହି ପ୍ରସଙ୍ଗ ପ୍ରତି ସଚେତନ, ଉଦ୍ବେଗଜନକ ସ୍ଥିତି ପ୍ରତି ଗମ୍ଭୀରତାର ସହିତ ବିଚାର କରୁଛନ୍ତି?
ସରକାରକୁ ଯଦି ଆପଣ ବିଗତ ବର୍ଷମାନଙ୍କରେ ଦେଖିବେ, ମୁଁ ପରିସଂଖ୍ୟାନକୁ ଯିବା ପାଇଁ ଚାହେଁ ନାହିଁ, ସରକାର ନାରୀମାନଙ୍କ ସଂକ୍ରାନ୍ତରେ ଏବଂ ଶିଶୁମାନଙ୍କ ସଂକ୍ରାନ୍ତରେ ବହୁତ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ସେମାନଙ୍କର ସୁରକ୍ଷା କେବଳ ନୁହଁ, ସେମାନଙ୍କର ସାର୍ବଜନୀନ ବିକାଶ, ସେମାନଙ୍କର ବ୍ୟକ୍ତିଗତ ବିକାଶ, ତାଙ୍କର ଖାଦ୍ୟଠୁ ଶିକ୍ଷାଠୁ ଆରମ୍ଭ କରି ସାମାଜିକ ସ୍ତରର ଆବଶ୍ୟକତା, ଏ ସମସ୍ତ କଥା ପ୍ରତି ସରକାର ଗୁରୁତ୍ୱ ଦେଇ ଆସିଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ବେହେରା, ଆଜି ଗୃହରେ ଉଦ୍ବେଗ ପ୍ରକାଶ ପାଇଲା ଯେ ନାବାଳିକା ଦୁଷ୍କର୍ମ ପ୍ରସଙ୍ଗ ଏବଂ ଶିଶୁ ନିଖୋଜ ପ୍ରସଙ୍ଗକୁ ନେଇ ସରକାର ଚିନ୍ତାହୀନ।
ତ ପୋଲିସ ପ୍ରଶାସନ
ସରକାର ଚାହୁଁନାହାନ୍ତି ଯେ ପ୍ରସଙ୍ଗ ଉପରେ ଆଲୋଚନା ହଉ, ସରକାର ଉତ୍ତର ରଖିବାକୁ ଚାହୁଁନାହାନ୍ତି, ସରକାର ସାମ୍ନା କରିବାକୁ ଚାହୁଁନାହାନ୍ତି।
ଆପଣମାନଙ୍କ ଗଣମାଧ୍ୟମ ଜରିଆରେ ମୁଁ ସାଧାରଣ ଲୋକଙ୍କ ପାଖରେ ବକ୍ତବ୍ୟ ରଖିବା ପାଇଁ ଚାହେଁ, ମତ ରଖିବା ପାଇଁ ଚାହେଁ। 2 ଦିନ ଧରି ଅତି ଗୁରୁତ୍ୱପୂର୍ଣ୍ଣ ଦୁଇଟି ବିଭାଗ, ଗଲାକାଲି ଥିଲା ଜନଜାତି ଏବଂ ଅନୁସୂଚିତ ଜାତି, ସଂଖ୍ୟାଲଘୁ ସମ୍ପ୍ରଦାୟ ଏବଂ ପଛୁଆ ବର୍ଗ ସମ୍ପ୍ରଦାୟ ସଂକ୍ରାନ୍ତରେ ଆଲୋଚନା ଏବଂ ଇଏ ଆଲୋଚନା ଭିତରେ ବି ଏ ପ୍ରସଙ୍ଗକୁ ବି ଆସିପାରିଥାନ୍ତା, କାରଣ ଏମାନେ 92 ଭାଗ ପପୁଲେସନ୍ ଜନସଂଖ୍ୟାକୁ ଏମାନେ ପ୍ରତିନିଧିତ୍ୱ କରୁଛନ୍ତି। ବିଶେଷ ଭାବରେ 40 ଭାଗ ଆଦିବାସୀ ଏବଂ ଦଳିତ ସମ୍ପ୍ରଦାୟର ଲୋକ, ଯେଉଁମାନଙ୍କର ସମସ୍ୟା ରାଜ୍ୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା, ତାକୁ ଖର୍ଚ୍ଚ ଦାବି ଆଗତ ବେଳେ ଏଇ କଥା ପୁଙ୍ଖାନୁପୁଙ୍ଖ ଆଲୋଚନା ହେବାର ସୁଯୋଗକୁ ବିରୋଧୀ ଦଳମାନେ ହାତଛଡ଼ା କରିଛନ୍ତି। ସରକାରୀ ଦଳର ସଦସ୍ୟମାନେ ମଧ୍ୟ ଏଥିରେ ବାଧ୍ୟ ହେଲେ, ବଞ୍ଚିତ ହେଲେ। ଏ ସଂକ୍ରାନ୍ତରେ ଆଲୋଚନା ହେବାର ବହୁ ଆବଶ୍ୟକତା ଥିଲା। ଏହାକୁ ଗୁରୁତ୍ୱ ନ ଦେଇ ଗୋଟେ ଆଳ କରିକି ଗୃହକୁ ଷ୍ଟଲ୍ କରିବା।
ଶଶିଭୂଷଣ ବେହେରା, ଆପଣ ଭାବନ୍ତି କି ନାହିଁ ବା ସରକାର ଭାବନ୍ତି କି ନାହିଁ ଯେ ନାବାଳିକା ଦୁଷ୍କର୍ମ ଏବଂ ଶିଶୁ ନିଖୋଜ ପ୍ରସଙ୍ଗ ଏକ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ?
ଏବଂ ଆଜି ମଧ୍ୟ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ।
ଇଏ ନିଶ୍ଚିତ ଭାବରେ ଯେ କେହି ଲୋକ ଆପଣମାନଙ୍କ ଗଣମାଧ୍ୟମ ଜରିଆରେ ଇଏ ସମ୍ବାଦ ଆସୁ ବା ବିଧାନସଭାରେ ଏ ସମ୍ବାଦ ବିରୋଧୀ ଦଳମାନଙ୍କ ପକ୍ଷରୁ ଆସୁ, ଏଭଳି ସମ୍ବାଦ, ଏଭଳି ଘଟଣା ନିଶ୍ଚିତ ଭାବରେ ସମ୍ବେଦନଶୀଳ ଏବଂ ଯେକୌଣସି ସଚେତନ ନାଗରିକକୁ ଏହା ବ୍ୟଥିତ କରିବ ଏବଂ ଆମେ ୟାକୁ ହାଲକା ଭାବରେ ନେବା ପାଇଁ ଚାହୁଁନୁ। କିନ୍ତୁ ଯେହେତୁ ବିଧାନସଭା ଏକ ଗଣତନ୍ତ୍ରର ପ୍ରକୃଷ୍ଟ ବ୍ୟବସ୍ଥା ମାଧ୍ୟମ, ଯୋଉଥିରେ କି ଆମେ ଏହାକୁ ଆଲୋଚନାକୁ ନେଇପାରିବା ଏବଂ ଆଲୋଚନାକୁ ନ ଯାଇ ଗୃହକୁ ଷ୍ଟଲ୍ କରିବା।
ନାଇଁ, ସେ ତ ଶଶିଭୂଷଣ ବେହେରା, ଆଜି ନରସିଂହ ମିଶ୍ର ଯିଏ କଂଗ୍ରେସ ବିଧାୟକ ଦଳ ନେତା, ସେ ଆଜି ଉଲ୍ଲେଖ କରିଛନ୍ତି ଯେ ଗତକାଲିର ସର୍ବଦଳୀୟ ବୈଠକ ସମୟରେ ସେ ପ୍ରସ୍ତାବ ରଖିଥିଲେ ଯେ ଗୋଟିଏ କମିଟି ଗଠନ କରାଯାଉ, ଗୃହ କମିଟି, ଯେଉଁ ଗୃହ କମିଟି ଅନୁଧ୍ୟାନ କରିବ ଯେ ଏଭଳି ଘଟଣା କାହିଁକି ଘଟୁଛି ଆଉ କାହିଁକି ଘଟିବନି, ଦୋଷୀଙ୍କୁ କେମିତି ତୁରନ୍ତ ଦଣ୍ଡବିଧାନ କରାଯାଇପାରିବ, ଯଦି ଦଣ୍ଡବିଧାନ କରାଯିବ ତାହେଲେ ଏ କ୍ରାଇମ୍ ରେଟ୍ ହୁଏତ କମିଯାଇପାରେ। ଏ ସଂକ୍ରାନ୍ତରେ ଆଭିମୁଖ୍ୟ ସ୍ପଷ୍ଟ କରିବା ପରିବର୍ତ୍ତେ ସରକାର ନିଜ ଆଡୁ ସ୍ଥିତିକୁ ସୁଧାରିବା ପାଇଁ ଚାହୁଁନାହାନ୍ତି। ନରସିଂହ ମିଶ୍ର ଆଜି କହୁଛନ୍ତି ସରକାର ଏକଛତ୍ରବାଦ ଭାବରେ କାମ କରିବାକୁ ଚାହୁଁଛନ୍ତି, ଏକପାଖିଆ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ଯାହାକି ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡୁଛି।
ନାଇଁ, ସରକାର ଏବଂ ବିଧାନସଭାରେ ଆପଣ ଦେଖିଛନ୍ତି, ଯେତେବେଳେ ଏକ ଅଚଳ ଅବସ୍ଥା ତିଆରି ହେଇଥାଏ, ସେତେବେଳେ ସର୍ବଦଳୀୟ ବୈଠକର ମତାମତ ବାଚସ୍ପତି ନେଇଥାନ୍ତି ଏବଂ ବାଚସ୍ପତି ରୁଲିଂ ମଧ୍ୟ ଏ ସଂକ୍ରାନ୍ତରେ ରଖିଥିଲେ, ଷ୍ଟେଟମେଣ୍ଟ ସଂକ୍ରାନ୍ତରେ ଯେଉଁ ଦାବି ରହୁଥିଲା ରଖିଥିଲେ। ପୁଣି ଆଜି ସର୍ବଦଳୀୟ ବୈଠକରେ ମଧ୍ୟ ଦ୍ୱିତୀୟ ଦିନ ଅତି ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଲୋଚନା ଥିଲା, ଉଚ୍ଚଶିକ୍ଷା ଏବଂ ଇଏ ଗଣଶିକ୍ଷା ବିଭାଗର। ବହୁ ବହୁ ଅନୁଷ୍ଠାନ, ବ୍ୟକ୍ତିବିଶେଷ, ଶିକ୍ଷକମାନେ ସେମାନେ ଅପେକ୍ଷା କରିଥିଲେ ଆଜି ଆଲୋଚନାରେ କ'ଣ ସେମାନଙ୍କର ପ୍ରସଙ୍ଗରେ ଆଲୋଚନା ହେବ। କିନ୍ତୁ ଏ ସବୁ କଥା ଏବଂ ବାଚସ୍ପତିଙ୍କ ରୁଲିଂ କରି ମୁଖ୍ୟମନ୍ତ୍ରୀଙ୍କ ଠାରୁ ମୁଖ୍ୟମନ୍ତ୍ରୀ ଗୃହକୁ ଆସନ୍ତୁ, ଦାବି କରନ୍ତୁ, ଏହି ଆଳ ଜରିଆରେ 2 ଦିନ ନଷ୍ଟ ଗଲା। ଏବଂ ଆଜି ମଧ୍ୟ ଆଜି ମଧ୍ୟ
ଓକେ, ସେ ତ ସନାତନ ବିଜୁଳି, ଶେଷରେ ମୁଁ ଜାଣିବାକୁ ଚାହିଁବି, ଗୃହ ଯୋଉ ସମୟଟି ନଷ୍ଟ କରାଗଲା, ଏହା କ'ଣ ନିହାତି ଆବଶ୍ୟକ ଥିଲା? ଆପଣମାନେ ଏଇ ଆଲୋଚନା ଜରିଆରେ ଦୁଇଟି ବିଭାଗର ଗତକାଲି ଖର୍ଚ୍ଚ ଦାବି, ଆଜିର ଖର୍ଚ୍ଚ ଦାବି, ଆଜି ଗିଲୋଟିନରେ ପାସ୍ ରହିଲା। ଗତକାଲିର ଆପଣ ସ୍ଥିତି ଦେଖିଥିଲେ, ଆପଣମାନେ ତଳେ ଧାରଣାରେ ବସିଥିଲେ, ୱେଲକୁ ଆସିଥିଲେ। ତ ପ୍ରଶ୍ନ ଉଠୁଛି, ଅଧିବେଶନର ଗୁରୁତ୍ୱପୂର୍ଣ୍ଣ ସମୟକୁ ନଷ୍ଟ କରିବାର ଆବଶ୍ୟକତା ଅଛି ନା କେଉଁଭଳି ଭାବରେ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇ ସମାଧାନର ସୂତ୍ର ବାହାରିବ ତା ଉପରେ ଜୋର ଦେବା ଦରକାର?
ଦେଖନ୍ତୁ, କାଲି ଥିଲା ଆଦିବାସୀ, ହରିଜନ, ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁ ବିଷୟ ବିଭାଗ ବିଷୟ ଆଲୋଚନା। ଆପଣମାନେ ସ୍ପଷ୍ଟ ଭାବରେ ଜାଣିଛନ୍ତି ଓଡ଼ିଶାରେ କିଭଳି ଭାବରେ ହରିଜନ, ଆଦିବାସୀ, ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁ ବର୍ଗ ଉନ୍ନତି ହେଉଛି, ସରକାର କେମିତି କରୁଛନ୍ତି। ଏକ। ଦ୍ୱିତୀୟ ପ୍ରଶ୍ନ ହେଲା, ଆଜି ଶିକ୍ଷା ଉପରେ ଆଲୋଚନା ଥିଲା ଆଉ ବର୍ତ୍ତମାନ ଶିକ୍ଷା ବିଭାଗ କେମିତି ମାତ୍ରାରେ ବିକାଶ କରିଛି ଆଉ ଅଗ୍ରଗତି କରିଛି, ତ ଆପଣ ଦେଖୁଥିବେ, ବ୍ଲକଗ୍ରାଣ୍ଟ ଶିକ୍ଷକମାନଙ୍କୁ ଯେତେବେଳେ ଲାଠିଚାର୍ଜ ଆପଣ ଦେଖୁଥିବେ। ତ ମୋର କହିବା କଥା, ଜୀବନ ରହିଲେ ଆମେ ବିକାଶ କରିବା କି ପାଠ ପଢ଼ିବା କି ବିକାଶ ହେବ। କିନ୍ତୁ ଯେତେବେଳେ ଆପଣ ଦେଖନ୍ତୁ, ଗୋଟେ କଥା ମୁଁ କହି ରଖେ, ରଥଯାତ୍ରା ସମୟରେ ଜନଗହଳିପୂର୍ଣ୍ଣ ବସଷ୍ଟାଣ୍ଡରେ ଯେତେବେଳେ ଗୋଟେ 7 ବର୍ଷର ନାବାଳିକାକୁ ଦୁଷ୍କର୍ମ ହେଉଛି ପୁଲିସ ସେ ଉପସ୍ଥିତିରେ, ତାହେଲେ ଆପଣ ସେଠି କ'ଣ ଅନୁଭବ କରିବେ? କଳାହାଣ୍ଡିରେ ଆପଣ ଦେଖନ୍ତୁ, ଅନୁଗୁଳରେ ଯେଭଳି ଭାବରେ 7 ବର୍ଷ 8 ବର୍ଷ ଝିଅକୁ ଗ୍ୟାଙ୍ଗ ରେପ୍ ହେଲା, ତାର ଆଖି ତାଡ଼ି ନିଆଗଲା। ଆଜି ମୋ ନିଜ ନିର୍ବାଚନ ମଣ୍ଡଳୀ ବଡ଼ସାହିରେ ଗୋଟେ ବିବାହିତ ମହିଳାକୁ ଯେଭଳି ଭାବରେ ଦୁଷ୍କର୍ମ କରାହେଇଛି, ସେ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ସାରା ଓଡ଼ିଶାରେ ଆପଣ ଦେଖନ୍ତୁ, ଏଇ 2-3 ଦିନ ଭିତରେ 12ରୁ 14 ଜଣଙ୍କୁ ଗ୍ୟାଙ୍ଗ ରେପ୍ ହେଇଛି ଏବଂ ସେମାନଙ୍କର ପତ୍ତା ମିଳୁନାହିଁ। ତାହେଲେ ଏଇଠି ଅନୁମାନ କରନ୍ତୁ, ମଣିଷ ବଞ୍ଚିଲେ ତ ଆପଣ ବିକାଶ କଥା ଉଠେଇବେ କି ଶିକ୍ଷା କଥା ଉଠେଇବେ କି ସ୍ୱାସ୍ଥ୍ୟ କଥା
ଆଉ ୟାରି ଭିତରେ ନଜର ରହିବ ଯେତେବେଳେ এই ପ୍ରସଙ୍ଗ ଆସନ୍ତାକାଲି ମୁଲତବୀ ଜରିଆରେ ଆଲୋଚନା ହେବ ଏବଂ ସରକାରୀ ଦଳ ପକ୍ଷରୁ ଏହା ଉପରେ ଆଭିମୁଖ୍ୟ କ'ଣ ସ୍ପଷ୍ଟ କରାଯିବ। ଅନୁଗୁଳର ପ୍ରସଙ୍ଗ ଦୁଇଟି ଯାକ ସମ୍ପୂର୍ଣ୍ଣ ଅଲଗା ଥିଲା। ଯେଉଁ ଝିଅର ଆଖି ତଡ଼ା ଯାଇଥିଲା ସେ ଭିନ୍ନ କେସ୍ ପାଇଁ ଆସିଥିଲା ଏବଂ କିନ୍ତୁ ଅନୁଗୁଳରେ ଘଟିଥିବା ଦୁଷ୍କର୍ମ ଘଟଣାକୁ ନେଇ ମଧ୍ୟ ଯଥେଷ୍ଟ ଗୁରୁତ୍ୱାରୋପ କରାଯାଇଥିଲା ଏବଂ ସେ କଥା ମଧ୍ୟ ଅନେକ ପ୍ରସଙ୍ଗରେ ଅନେକ ତାକୁ ଗମ୍ଭୀରତାର ସହିତ ମଧ୍ୟ ଗ୍ରହଣ କରିଥିଲେ। ଆପଣ ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ବିଧାନସଭାର ଆସନ୍ତାକାଲିର ଦିନ ଉପରେ ସମସ୍ତଙ୍କ ନଜର ରହିବ। ଏହି ପ୍ରସଙ୍ଗ ଉପରେ କେଉଁଭଳି ଭାବରେ ଆଭିମୁଖ୍ୟ ସରକାର ରଖୁଛନ୍ତି, ବିରୋଧୀ ଦଳଙ୍କ ତରଫରୁ କ'ଣ ଯୁକ୍ତି ଉପସ୍ଥାପନ କରାଯାଉଛି।